ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, କାହିଁକି ଯେ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି ମେକଅପ୍ ରିଲେଟେଡ୍ ଭିଡ଼ିଓ ସେୟାର କରିବା ପାଇଁ। ଆଉ ସେଇଟା ହେଉଛି କ'ଣ କହିଲେ, ଯେଉଁମାନେ ନୂଆ ନୂଆ ମେକଅପ୍ କରୁଛନ୍ତି ସେମାନେ କ'ଣ କ'ଣ ପ୍ରଡ଼କ୍ଟ ରଖିବା କଥା, ସେଇ ଉପରେ ମୁଁ ଆଜି ଷ୍ଟାର୍ଟ କରୁଛି। ଆଗେ କ'ଣ ପ୍ରଡ଼କ୍ଟ ରଖିବା କଥା ସେଇଟା ମୁଁ ସେୟାର କରିବି, ତାପରେ କେମିତି ମେକଅପ୍ କରିବା କଥା ସେସବୁ ଜିନିଷ ମୁଁ ସେୟାର କରିବି। ତ ପ୍ରଡ଼କ୍ଟ ଭିତରେ କ'ଣ କ'ଣ ନେସେସରି ଜିନିଷ ରଖିବା କଥା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ହଁ, ବ୍ରାଣ୍ଡ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ହେଇଥାଇପାରେ। ମୁଁ କିଛି କିଛି ଲାକ୍ମିର ୟୁଜ୍ କରିଛି, କିଛି କିଛି ମେବଲିନ୍ର ୟୁଜ୍ କରିଛି, କିଛି କିଛି ଇନ୍ କଲର୍, ୱେଟ୍ ଆଣ୍ଡ ୱାଇଲ୍ଡର, କେତେ ବ୍ରାଣ୍ଡ ଆସିଲାଣି, ଅଳ୍ପ ଅଳ୍ପ ସେମିତି ପ୍ରଡ଼କ୍ଟ ଯାକ ସବୁ ମୁଁ ୟୁଜ୍ କରିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମେକଅପ୍ର ଆମର ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କ ପାଖରେ ନିହାତି ରହିବା ଦରକାର, ସେଇଟା ହେଉଛି ବ୍ରଶ୍। ବ୍ରଶ୍ରେ ମୁଁ ଗୋଟେ ଏଇଟା ହେଉଛି ଆମର ଲୁଜ୍ ପାଉଡ଼ର ଲଗାଇବା ପାଇଁ ଗୋଟେ ବ୍ରଶ୍ ରଖିଛି। ଆଉ ଗୋଟେ ବ୍ରଶ୍ ହେଉଛି ଏଇଟା ଆମର କ'ଣ କହିଲେ, ଯେଉଁଟାକି ମେକଅପ୍ ହେବା ପାଇଁ, ଯେଉଁଟାକି ଆମର କଣ୍ଟୋର ଲଗାଇବା ପାଇଁ ଆଉ ବ୍ଲଶ୍ ଲଗାଇବା ପାଇଁ, ହାଇଲାଇଟର ଲଗାଇବା ପାଇଁ ଗୋଟେ ବ୍ରଶ୍ ରଖିଛି। ଆଉ ଗୋଟେ ହେଉଛି I makeup କରିବା ପାଇଁ ବ୍ରଶ୍ ରଖିଛି। ଆକ୍ଚୁଆଲି ଏଇଟା ବ୍ରଶ୍ ହେଉଛି ତିନିଟା ମେନ୍ ଦରକାର। ଆଉ ଯଦି ଆପଣ ସେଟ୍ ରଖିପାରୁଛନ୍ତି ତ ବହୁତ ଭଲ। ଆର ଗୋଟେ ସେଟ୍ ଆସୁଛି, ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ ଆମାଜନରେ। ତା ଲିଙ୍କ୍ ମୁଁ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରନ୍ତୁ। ତ ତାର ଗୋଟେ ସେଟ୍ କିଣିଦେଲେ ନା ଆପଣଙ୍କୁ ବହୁତ ଇଜି ହେବ ମେକଅପ୍ ହେବା ପାଇଁ। ତ କିନ୍ତୁ ଏଇ ତିନିଟା ହେଉଛି ନେସେସରି। ଗୋଟେ ପାଉଡ଼ର ପାଇଁ ରଖିବେ, ଗୋଟେ ବ୍ଲସର୍ ପାଇଁ, ଗୋଟେ ହାଇଲାଇଟର ପାଇଁ ରଖିବେ, ଆଉ ଗୋଟେ ହେଉଛି ଆପଣଙ୍କର I makeup କରିବାକୁ ରଖିବେ। ତ ବ୍ରଶ୍ ସରିଲା। ବ୍ରଶ୍ ପରେ ମେନ୍ ହେଉଛି ଆପଣଙ୍କର ଏଇଟା କ'ଣ କହିଲେ ଫାଉଣ୍ଡେସନ୍ ବ୍ଲେଣ୍ଡରଟା। ଏଇ ବ୍ଲେଣ୍ଡରଟା ଆପଣଙ୍କୁ ନିହାତି ଦରକାର, ନହେଲେ ଆପଣଙ୍କର ଫାଉଣ୍ଡେସନଟା କେମିତି ବ୍ଲେଣ୍ଡ କରିବେ? ତ ଏଇଟା ନିହାତି ଆବଶ୍ୟକ। ତ ଏଇ ତିନିଟା ଜିନିଷ ହେଉଛି ମେନ୍। ମେକଅପ୍ ଷ୍ଟାର୍ଟ କଲାବେଳକୁ ଫାର୍ଷ୍ଟ ଆପଣଙ୍କୁ ଦରକାର ସେଇଟା ହେଉଛି ଆପଣଙ୍କର ମଇଶ୍ଚରାଇଜର। ତ ମଇଶ୍ଚରାଇଜର ଆପଣ ସବୁବେଳେ ରଖନ୍ତୁ। ଆପଣଙ୍କ ଯେଉଁଟା ଆପଣ ସ୍କିନ୍କୁ ଭଲ ଯାଉଛି ସେଇଟା ଆପଣ କିଣିକି ରଖନ୍ତୁ। ମୁଁ ଯେମିତି ନେଭିଆର ରଖିଛି, ଆପଣ ସେଇଟା ରଖିବେ ବୋଲି ମାନେ ନାହିଁ। ଆପଣ ଯେଉଁ ମଇଶ୍ଚରାଇଜର ଲଗାଉଛନ୍ତି ସେଇଟା ପ୍ରଥମେ ଆପଣ ମଇଶ୍ଚରାଇଜର ଲଗାନ୍ତୁ। ମଇଶ୍ଚରାଇଜର ଲଗାଇଲା ପରେ ହିଁ ଆପଣଙ୍କର ମେକଅପ୍ଟା ଷ୍ଟାର୍ଟ କରନ୍ତୁ। ମଇଶ୍ଚରାଇଜର ଲଗାଇଲା ପରେ ଆପଣ ଲଗାଇବେ ପ୍ରାଇମର। ପ୍ରାଇମର ହେଉଛି, ଦେଖନ୍ତୁ ଏଇଠି ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ପ୍ରାଇମରଟା ରଖିଛି। ଏଇଟା ବହୁତ ବଢ଼ିଆ କାମ କରେ। ଆପଣ ଏଇ ଯଦି ପ୍ରାଇମର ଲଗାଉଛନ୍ତି, ଏଇ ପ୍ରାଇମର ଲଗାଇଲା ପରେ ଓନ୍ଲି ଆପଣ ଫେସ୍ ପାଉଡ଼ର ଲଗେଇକି ବି ଆପଣଙ୍କର ମେକଅପ୍କୁ କମ୍ପ୍ଲିଟ୍ କରିପାରିବେ, କାରଣ ଏଇ ପ୍ରାଇମରଟା ବହୁତ ହି ବଢ଼ିଆ ଫାଉଣ୍ଡେସନ୍ ଭଳିଆ ଫିଲ୍ ଦିଏ ମୋତେ ଏ ପ୍ରାଇମରଟା। ତ ମୋତେ ବହୁତ ବଢ଼ିଆ ଲାଗେ। ବେଳେବେଳେ ମୋତେ କିଛି ଫାଉଣ୍ଡେସନ୍ ବଗେରା ଲଗାଇବାକୁ ଇଚ୍ଛା ନହେଲେ ମୁଁ କେବଳ ଏ ପ୍ରାଇମର ଆଉ ଫେସ୍ ପାଉଡ଼ର ଲଗେଇକି ମୋର ମେକଅପ୍ଟାକୁ କମ୍ପ୍ଲିଟ୍ କରେ। ଫାର୍ଷ୍ଟ ହେଉଛି ମେକଅପ୍ର ମେନ୍ ପ୍ରଡ଼କ୍ଟ ହେଉଛି ଫାଉଣ୍ଡେସନ୍। ଦେଖନ୍ତୁ ଏଇଠି ମୁଁ ଆମର ଫିଟମିର ଫାଉଣ୍ଡେସନ୍ଟା ରଖିଛି। ତ ଏଇଟା ଆପଣଙ୍କ ଚଏସ୍ ହିସାବରେ ରଖନ୍ତୁ, ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଏ ଫାଉଣ୍ଡେସନ୍ଟା ଆପଣ କିଣନ୍ତୁ। ସ୍କିନ୍ ଟୋନ୍ ହିସାବରେ କିଣିବା ରିଜନ୍ ମାନେ ଆପଣ ଯେତେବେଳକୁ ଦୋକାନ ଯିବେ, ଆପଣଙ୍କ ସ୍କିନ୍ରେ ସେ ଟିକେ ଆପ୍ଲାଏ କରିକି ଦେଖିବ, ଯେଉଁଟା ଆପଣଙ୍କ ସ୍କିନ୍ ଟୋନ୍କୁ ଯିବ ସେଇଟା ହିଁ ଫାଉଣ୍ଡେସନ୍ କିଣନ୍ତୁ। ତ ଫାଉଣ୍ଡେସନ୍ ଗୋଟେ ଫାର୍ଷ୍ଟ ରିକ୍ୱାରମେଣ୍ଟ। ଲିକ୍ୱିଡ଼ ଫାଉଣ୍ଡେସନ୍ ପରେ ମୁଁ ଆପଣଙ୍କୁ ଦେଖିଦେଉଛି, ଏଇଟା ଆମର ଦେଖନ୍ତୁ ଫିଟମିର ଆମର ଫାଉଣ୍ଡେସନ୍ ପାଉଡ଼ରଟା। ତ ଏଇଟା ହେଉଛି ଝଟପଟ କଲେଜ ଗଲାବେଳକୁ, ମାର୍କେଟ ଗଲାବେଳକୁ ଆପଣ ଇଜିଲି ଏଇଟା ଲଗେଇକି ଯାଇପାରିବେ। ଆଉ ମାନେ ଆପଣଙ୍କୁ ଲିକ୍ୱିଡ଼ ଫାଉଣ୍ଡେସନ୍ ଲଗେଇକି ବ୍ଲେଣ୍ଡ କରିବାକୁ ପଡ଼ିବନି, ଜଷ୍ଟ ଏଇଟା ପାଉଡ଼ର ଭଳିଆ ଲଗେଇକି ଯିବେ, ଝଟପଟ ଆପଣ ମେକଅପ୍ ହେଇଯିବ ଆଉ ଆପଣଙ୍କ ଫେସ୍ ବି ବହୁତ ବଢ଼ିଆ ଦେଖାଯିବ। ତ ଏଇଟା ଗୋଟେ ରଖିଥାନ୍ତୁ ଯେଉଁମାନେ କଲେଜ ଗାର୍ଲ, ଯେଉଁମାନେ କଲେଜ ଯାଉଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ତ ଏମିତି ଗୋଟେ ଫାଉଣ୍ଡେସନ୍ ପାଉଡ଼ର ରଖନ୍ତୁ। ଫାଉଣ୍ଡେସନ୍ ପରେ ଆମେ କ'ଣ ଲଗାଉ? ସେଇଟା ହେଉଛି କନସିଲର। କନସିଲରଟା ଆପଣଙ୍କୁ ଆକ୍ଚୁଆଲି ଯେଉଁମାନଙ୍କ ସ୍କିନ୍ରେ ଏତେ ମାନେ ମାର୍କ ନଥାଏ, କିଛି ଡାର୍କ ସର୍କଲ୍ ନଥାଏ, ଯେଉଁମାନଙ୍କର ନଥାଏ ସେମାନଙ୍କୁ ଏତେ କନସିଲର ଦରକାର ନାହିଁ। ବଟ୍ କନସିଲର ରଖିବା ହେଉଛି ଅପସନାଲ୍, କନସିଲର ନଥିଲେ ବି ଚଳିବ। ଆଉ ଯଦି ଟିକେ ଡାର୍କ ସ୍ପଟ୍ ଅଛି ଫେସ୍ରେ, ଟିକେ ପିମ୍ପଲ୍ସ କଭର୍ କରିବାକୁ ଚାହୁଁଛନ୍ତି, ଦେନ୍ କନସିଲରଟା ନିହାତି ଆବଶ୍ୟକ। ତ ମୁଁ ଏଇ କନସିଲରଟା ରଖିଛି, ଦେଖନ୍ତୁ ଆମର କନସିଲର ବି ଫିଟମିର ହିଁ ରଖିଛି। ତ ଏଇ କନସିଲର ବି ମାନେ ଆମର ଆମାଜନ୍ ବଗେରାରେ ମିଳିଯାଉଛି, ବଟ୍ କନସିଲର ବି ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଆପଣଙ୍କୁ କିଣିବାକୁ ପଡ଼ିବ। ତାପରେ ଯେତେକ କନସିଲର ଲଗେଇ ସାରିବେ, କନସିଲର ଆଉ ଆପଣଙ୍କର ଫାଉଣ୍ଡେସନକୁ ସେଟ୍ କରିବା ପାଇଁ ଆମକୁ ଦରକାର ଏଇଠି ପାଉଡ଼ର। ଏଇଟା ହେଉଛି ମୋର ମେବଲିନ୍ର ଲୁଜ୍ ପାଉଡ଼ର, ତ ଏଇଟା ନିହାତି ଆବଶ୍ୟକ। ତାପରେ ଆସିଲା ଆମର I makeup କରିବା ପାଇଁ। I makeup କରିବା ପାଇଁ ଆପଣଙ୍କୁ ନିହାତି ଦରକାର ହେଉଛି ଆପଣଙ୍କର ଆଇକନିକ୍ କାଜଲ ଗୋଟେ ଦରକାର।
ଆଉ ରହିଲା, ଯଦି ଆପଣଙ୍କୁ ଟିକେ ମାନେ ଯେଉଁ କ'ଣ କହିଲେ କ୍ୟାଟ୍ ଆଇଜ୍ କରିବା ପାଇଁ ଅଛି, ଟିକେ ୱିଙ୍ଗସ୍ ବାଲା I makeup କରିବାର ଅଛି, ଦେନ୍ ଆପଣଙ୍କୁ ଲିକ୍ୱିଡ଼ ଲାଇନର୍ ବି ଦରକାର। ତ ଆପଣ ଗୋଟେ ନର୍ମାଲ ଲାଇନର୍ ରଖନ୍ତୁ, ଯେଉଁଟାକି ଆପଣ ସ୍ମୋକି ଲୁକ୍ କ୍ରିଏଟ୍ କରିପାରିବେ, ଆଉ ଗୋଟେ ଲିକ୍ୱିଡ଼ ଲାଇନର୍ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଦୁଇଟା ଯାକ ଆବଶ୍ୟକ। ଆଉ ତାପରେ ରହିଲା ଆମର ଏଇଠି କ'ଣ କହିଲେ ଲାକ୍ମିର ମୁଁ ଏଇଠି ରଖିଛି ଆମର ମସ୍କାରା। ତ ଆପଣ ଚାହିଁଲେ ମେବଲିନ୍ର ବି ରଖିପାରିବେ, ସେସବୁ ହେଉଛି ଆପଣଙ୍କର ଚଏସ୍। ତ ଲିକ୍ୱିଡ଼ ଲାଇନର୍, ଆଇକନିକ୍ କାଜଲ ଆଉ ମସ୍କାରା, ଏ ତିନିଟା ନିହାତି ଆବଶ୍ୟକ। ତାପରେ ରହିଲା ଆମର I ସେଡୋ। ତ I ସେଡୋ ଦେଖନ୍ତୁ, ଏଇଠି ମୁଁ ମେକଅପ୍ ରେଭଲ୍ୟୁସନର ପୁରା ନ୍ୟୁଡ୍ ପ୍ୟାଲେଟ୍ ରଖିଛି, ଯେଉଁଟାକି ପୁରା ମାନେ ନ୍ୟାଚୁରାଲ୍ କଲର୍, ନ୍ୟୁଡ୍ କଲର୍ସ ଯାକ ଅଛି, ବେଶୀ ହାଇଲାଇଟ୍ କଲର୍ସ ଯାକ ନାହିଁ। ତ ଏଇଟା ଗୋଟେ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ସିମ୍ପଲ୍ ମେକଅପ୍ କରିବା ପାଇଁ ବହୁତ ଇଜି ହେବ। ଆଉ ଯଦି ଆପଣ ଚାହୁଁଛନ୍ତି ଟିକେ କଲରଫୁଲ୍ ମେକଅପ୍ କରିବା ପାଇଁ, ତ ମୁଁ ଏଇଠି ଆମର ଲାକ୍ମିର କଲର୍ ପ୍ୟାଲେଟ୍ ରଖିଛି, ଯେଉଁଟାକି ଛଅ ସାତଟା କଲର୍ ଅଛି, ବେଶୀ କଲର୍ ନାହିଁ। ଏଠି ଦେଖନ୍ତୁ। ତ ଆପଣ ଚାହିଁଲେ ଆର ବହୁତ ଗୁଡ଼ିଏ କଲର୍ସ ଯାକ ଆସୁଛି, ଆପଣ ସେସବୁ କଲର୍ସରେ ବି ରଖିପାରିବେ। ବଟ୍ ବେସିକ୍ ପାଇଁ ଆପଣ ନ୍ୟୁଡ୍ କଲର୍ସ ରଖନ୍ତୁ, ନହେଲେ ଗୋଟେ ବଡ଼ କଲର୍ ପ୍ୟାଲେଟ୍ ଆସେ ନା, ସେଥିରେ ସବୁ କଲର୍ ଥାଏ, ସେମିତି ଗୋଟେ କିଣି ନିଅନ୍ତୁ। ବଟ୍ ସେସବୁ ଟିକେ କଷ୍ଟଲି ପଡ଼ିବ। ତ ଯଦି ମେକଅପ୍ ହେବାର ଅଛି, କିଣିବାକୁ ପଡ଼ିବ। ତାପରେ ଏଇଟା ମୋର ହେଉଛି କ'ଣ କହିଲେ ଟିକେ ହାଇଲାଇଟର। ଟିକେ ହାଇଲାଇଟର ରଖନ୍ତୁ, ଟିକେ ଫେସ୍ଟା ଗ୍ଲୋ ଗ୍ଲୋ କରିବ। ଆଉ ଆପଣ ଚାହୁଁଛନ୍ତି ଯଦି ବ୍ଲସର ବି ରଖିପାରିବେ, ଗାଲଟାକୁ ଟିକେ ପିଙ୍କ ପିଙ୍କ କରିବା ପାଇଁ। ତ ସେଇଟା ହେଉଛି ଅପସନାଲ୍। ହାଇଲାଇଟର, ବ୍ଲସର ହେଉଛି ଅପସନାଲ୍। ବେସିକ୍ ମେକଅପ୍ ପାଇଁ ଏତେ ନେସେସରି ନାହିଁ, ବଟ୍ ଥିଲେ ବହୁତ ଭଲ। ତାପରେ ହାଇଲାଇଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ଆମର ବ୍ଲସର। ଏଇଟା ମୁଁ ଲାକ୍ମିର ବ୍ଲସର ରଖିଛି। ବ୍ଲସର ଟିକେ ପିଙ୍କ ପିଙ୍କ ଗାଲକୁ କରିବା ପାଇଁ ରଖିପାରିବେ, ବଟ୍ ବିଗନର ମାନଙ୍କୁ, ନୂଆ ନୂଆ ଯଦି ମେକଅପ୍ ଶିଖୁଛନ୍ତି, ଏତେ ବ୍ଲସର ବଗେରା ଦରକାର ନାହିଁ। ଫାଉଣ୍ଡେସନ୍, ହାଇଲାଇଟର ହେଇଗଲେ ନା। ତ ଷ୍ଟିଲ୍ ଯଦି ଆପଣ କିଣୁଛନ୍ତି, ତ ଗୋଟେ ବ୍ଲସର ବି ନେଇପାରିବେ। ତାପରେ ଆପଣମାନଙ୍କୁ ଦରକାର, ଦେଖନ୍ତୁ, ଏଇଠି ମୁଁ ନେଇଛି ଆମର ଲାକ୍ମିର ଗୋଟେ ଲିପ୍ ଲାଇନର୍, ଯେଉଁଟାକି ବହୁତ ହି ବଢ଼ିଆ ଲିପ୍ ଲାଇନର୍। ଏଇଟା 400 ଟଙ୍କା ଲେଖାଏଁ ପଡ଼େ। ମୁଁ ବାହାଘର ସମୟରେ କିଣିଥିଲି, କିନ୍ତୁ ବହୁତ ବଢ଼ିଆ କାମ କରେ। ଆଉ ଲିପଷ୍ଟିକ୍ ତ ଆପଣଙ୍କର ଚଏସ୍, ଆପଣ ବହୁତ ଭେରାଇଟି ରଖିପାରିବେ। ଏଇଟା ହେଉଛି ମୋର ମ୍ୟାଟ୍ ଲିପଷ୍ଟିକ୍। ଏଇଟା ବି ମୋର ଲାକ୍ମିର। ଏସବୁ ମୋର ବାହାଘର ସମୟରେ କିଣା ହେଇଥିଲା। କିନ୍ତୁ ଏସବୁ ଲଗେଇଲେ ମାନେ ଫେସ୍ର ଗୋଟେ ଅଲଗା ହିଁ ଗ୍ଲୋ ଆସେ। କାହିଁକି କହିଲେ ଏସବୁ ଟିକେ କଷ୍ଟଲି ପ୍ରଡ଼କ୍ଟ, ଯେମିତିକି 700-800 ଟଙ୍କାର ଲିପଷ୍ଟିକ୍ ଯାକ। ତ ସେଥିପାଇଁ ଏଇଟା ଟିକେ ଲଙ୍ଗ ଲାଷ୍ଟିଂ, ଆଉ ପିନ୍ଧିଲେ ବି ମାନେ ଲିପ୍ସରେ ଲଗେଇଲେ ବି ଲିପ୍ସଟା ବହୁତ ଭଲ ଲାଗେ। ତ ଲିପଷ୍ଟିକ୍ ଆପଣଙ୍କର ଚଏସ୍ ହିସାବରେ ଆପଣ ଯେଉଁ କଲର୍ ରଖିବାର ଚାହୁଁଛନ୍ତି, ସେଇଟା ରଖନ୍ତୁ। ତାପରେ ରହିଲା ଏଠି ଆମର କ'ଣ କହିଲେ ଆଇବ୍ରୋ ପେନ୍ସିଲ୍। ଆଇବ୍ରୋ ପେନ୍ସିଲ୍ ରଖିବା ନିହାତି ଆବଶ୍ୟକ। ଆପଣଙ୍କ ଆଇବ୍ରୋକୁ ଟିକେ ଫିଲ୍ କରନ୍ତୁ। ଯାହାର ଟିକେ ଥିନ୍ ଆଇବ୍ରୋଜ୍ ଥିବ, ହେୟାର ଟିକେ କମ୍ ଥିବ, ତ ଆଇବ୍ରୋଜ୍ ଫିଲ୍ କରିବା ପାଇଁ ନିହାତି ଗୋଟେ ଆଇବ୍ରୋ ପେନ୍ସିଲ୍ ଦରକାର। ତ ମୋର ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ ପେନ୍ସିଲ୍। ଆପଣଙ୍କୁ ଯେଉଁଟା ଦରକାର, ଆପଣ ସେଇ ହିସାବରେ କିଣନ୍ତୁ। ତ ଏଇଟା ଗୋଟେ ପ୍ରଡ଼କ୍ଟ। ଆଉ ମେକଅପ୍କୁ ଲାଷ୍ଟରେ ସେଟ୍ କରିବା ପାଇଁ ଆପଣଙ୍କୁ ନିହାତି ଆବଶ୍ୟକ ହେଉଛି, ସେଇଟା ହେଉଛି ମେକଅପ୍ ସେଟିଂ ସ୍ପ୍ରେ। ଏଇଟା ବି ମୋର ହେଉଛି ମେବଲିନ୍ର ସେଟିଂ ସ୍ପ୍ରେଟା। ତ ଏଇ ସବୁ ପ୍ରଡ଼କ୍ଟର ଲିଙ୍କ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ମେକଅପ୍ କଲା ପରେ ତ ମେକଅପ୍କୁ ରିମୁଭ୍ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ମେବଲିନ୍ର ମେକଅପ୍ ରିମୁଭର ଗୋଟେ ରଖିଛି, ଯେଉଁଟାକି ମେକଅପ୍ଟାକୁ ଫେସ୍ରୁ କ୍ଲିନ୍ କରେ। ଏଇଟାରେ କ୍ଲିନ୍ କଲେ ଆପଣଙ୍କ ଫେସ୍ରୁ ମେକଅପ୍ଟା ବହୁତ ଇଜିଲି କ୍ଲିନ୍ ହେଇଯାଏ। ତ ଏତିକି ହେଉଛି ବେସିକ୍ ମେକଅପ୍ ରିକ୍ୱାରମେଣ୍ଟ। ଆଉ ବାକି ବହୁତ ଅଛି, I makeup କରିବା ପାଇଁ, ବ୍ଲସର କରିବା ପାଇଁ, ହାଇଲାଇଟ୍ କରିବା ପାଇଁ, କଣ୍ଟୋର କରିବା ପାଇଁ ବହୁତ ମେକଅପ୍ ପ୍ରଡ଼କ୍ଟ ଅଛି, ବଟ୍ ବେସିକ୍ ଏତିକି ନିହାତି ଆବଶ୍ୟକ। ତ ହୋପ୍ ସୋ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯେଉଁମାନଙ୍କ ରିକ୍ୱେଷ୍ଟ ଥିଲା, ହୋପ୍ ସୋ ଆପଣମାନଙ୍କର ରିକ୍ୱେଷ୍ଟକୁ ମୁଁ ଫୁଲଫିଲ୍ କରିପାରିଛି। ଆଉ ଯଦି କିଛି ଅଲଗା ଇନଫର୍ମେସନ୍ ଦରକାର, ଦେନ୍ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି କି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.